ସକାଳୁ ଉଠିଲି, ଫ୍ରେଶ୍ ବି ହେଲି। ରୁମ୍ ଅବସ୍ଥା ଦେଖି ଦିନ କାର୍ଯ୍ୟକ୍ରମ ସବୁ ଭୁଲିଗଲି। ଭୁଲିବା ବି ଥିଲା ସ୍ୱାଭାବିକ କଥା। ପ୍ରତ୍ୟେକ ମ୍ୟାରିଡ୍ ବ୍ୟାଚଲରଙ୍କର ଏଇ ଅବସ୍ଥା। ଫାଇନାଲି ରୁମ୍ ସଫା କରିବାକୁ ଅଣ୍ଟା ଭିଡ଼ିଲି। ଭିଡ଼ିଓ ଆରମ୍ଭ ପୂର୍ବରୁ ସମସ୍ତଙ୍କୁ ନମସ୍କାର କଲି। ଅନୁରୋଧ ରହିବ ଏତିକି ମୋର, ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ନିଜ ମତାମତ ପ୍ରଦାନ କର। କେନ୍ତା? ଓକେ, ଡନ୍। ମୁଁ ତୁମକୁ ଟିକେ ପରେ କଲ୍ କରୁଛି ଆଉ। ହଁ। ତ ପ୍ରଥମ ବର୍ଷ ବାହା ହେଲା ପରେ ଇଏ ତାଙ୍କ ଜନ୍ମଦିନ ପାଳନ କରିଥିଲୁ। ତ ଆମେ ଏଠି ଲଗେଇ ଦେଇଥିଲୁ, କିନ୍ତୁ ଏତେ ମଇଳା ହେଲାଣି, ତାକୁ ଏବେ ଚେଞ୍ଜ କରିବାକୁ ପଡ଼ିବ। ବହୁତ ଦିନ ହେଇଗଲା, ବୋଧେ 6 ମାସ ଖଣ୍ଡେ ହେଲାଣି ରୁମ୍ଟା ସଫା ହେଇନଥିଲା। ଝିଅ ଜନ୍ମ ହେଲା ପରେ ଡଷ୍ଟ ହେବ ବୋଲି ଆମେ ରୁମ୍ଟାକୁ ଟୋଟାଲ୍ ସଫା ହିଁ କରିନଥିଲୁ। ତ ମୁଁ ଚାହୁଁଥିଲି କି ଝିଅ ଘରକୁ ଯାଉ, ତାପରେ ମାନେ ରୁମ୍ଟା ସଫା ହେବ ବୋଲି, ଯେଉଁଟା ସୀମାଙ୍କ ଦ୍ୱାରା ହେଇପାରିବନି, କାହିଁକିନା ଝିଅକୁ ତ ନେଇ ସେ ଘରକୁ ଯିବେ, ସଫା କରିବ କିଏ? ଫାଇନାଲି ମୁଁ ହିଁ ସଫା କରିବି। ତ ବର୍ତ୍ତମାନ ମୋ ପାଳି ପଡ଼ିଛି। ଏହା କଟନଟା କେଉଁଠି ଅଛି କେଜାଣି। କଟନଟା ସଫା କରିବାକୁ ସୀମା ଲଗେଇ ଦେଇଥିଲେ ଗୋଟେ ବେଡ଼ସିଟ୍, କିନ୍ତୁ କଟନଟା କେଉଁଠି ଅଛି ପଚାରିଦେବା। ସୀମାଙ୍କ ନମ୍ବରଟା ଲାଗୁନି, ଦେଖିବା କେଉଁଠି ଅଛି କ'ଣ ଖୋଜିକି ଟ୍ରାଏ କରିବା। ଯଦି ମିଳିଗଲା ତ ଭଲ, ନହେଲେ ନାହିଁ। କିଛିଟା ସଫା ହେଇକି ଅଛି, ଆଉ କିଛିଟା ମଇଳା ହେଇଛି ଯେଉଁଟା ସେଇଠି ପଡ଼ିଛି। ବହୁତ ଦିନ ହେଲାଣି ସୁଟିଂରୁ ମୁଁ ମାନେ ଫାଙ୍କା ପାଉନଥିଲି ସଫା କରିବି ବୋଲି। ବହୁତ ଦିନ ପରେ ଆଜି ଛୁଟି ହେଇଛି। ଆଉ ଛୁଟି ତ ହେଉଛି, ତଥାପି ମୋତେ ଅଲଗା କାମ ରହୁଛି, ତ ମୋର ଅଲଗା କାମ ରହୁଛି, ମୁଁ କରିପାରୁନି। ତ ଆଜି ଗୋଟିଏ ଟାଇମ୍ ମିଳିଛି ଯେଉଁଦିନ କି ମୁଁ ଟୋଟାଲ୍ ସଫା କରିଦେବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ୟା ଭିତରେ ବୋଧେ ନାହିଁ, ଏଥିରେ ବି ତ ନାହିଁ। ଏସବୁ ସଫା ହେଇକି ଥୁଆ ହେଇଛି, କିନ୍ତୁ ଆଇରନ୍ ଦେବା ପାଇଁ ମୋ ପାଖରେ ସମୟ ନାହିଁ। ଫାଇନାଲି ଏ ବକ୍ସ ଭିତରେ ଅଛି, ଏଇ ଦେଖନ୍ତୁ, ସଫା କରିଦେଇକି ଏଇ ବକ୍ସ ଭିତରେ ସେ ରଖିଦେଇକି ଯାଇଛନ୍ତି। କହିଥିଲେ ଟାଙ୍ଗି ଦେବ ବୋଲି, କିନ୍ତୁ ସମୟ ଅଭାବରୁ ମୁଁ ଟାଙ୍ଗି ପାରୁନି। ଏଇଟା ଘରୁ ଆରିସା ଆସିଥିଲା। ଆରିସା ଏଥିରେ ଫୁଲ୍ ଗୋଟେ ଡବା ଥିଲା, ତ ଖାଇ ଖାଇକି ଆଉ ଦୁଇଟା ବଞ୍ଚିଛି, କାହିଁକିନା ସିଏ ଗଲା ପରେ ସକାଳର ଟିଫିନଟା ହେଉଛି ଏଇ ଆରିସା, ଆଉ ଏଇଠି କଚୋଡ଼ି ବି ଥିଲା।
କଚୋଡ଼ି ଆଉ ଚାହା। ଇଏ ହେଉଛି ମୋ ଝିଅର ଖେଳନା। ମାନେ ଯାହା ଘରେ ଛୋଟ ଛୁଆ ଥିବେ, ଆପଣମାନେ ନିହାତି ଜାଣିଥିବେ, ତାଙ୍କ ଘରେ କିଛି ଥାଉ ନଥାଉ, ହଁ, ଗୋଡ଼ରେ କେଉଁଠି ନା କେଉଁଠି ଗୋଟେ ଖେଳନା ବାଜୁଥିବ, ଢୁକ୍ ଢାକ୍ ଠୁକ୍ ଠାକ୍, ସେ ଖେଳନା ହିଁ ବାଜିବ। ଜୟ ବଜରଙ୍ଗବଲି। କପଡ଼ାର ଦେଖନ୍ତୁ ଅବସ୍ଥା। କପଡ଼ାର ଖାଲି ଅବସ୍ଥା ନୁହଁ, ମୋର ବି ସେଇଭଳିଆ ଅବସ୍ଥା ହେଇଯିବ ଆଉ ଟିକେ ପରେ। ପାଖାପାଖି ତ ସେୟା ହେଇଗଲାଣି। ଆଚ୍ଛା, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦିଏ। ବୋଧେ ଆପଣମାନେ ଜାଣି ବି ଥିବେ ଯେ ଘରେ କୁଆଡ଼େ ଅଳନ୍ଧୁ ଲାଗିଲେ ମାନେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସେ, ମନ ଶାନ୍ତ ରହେନି, ଏମିତି କ'ଣ ଆମ ଓଡ଼ିଆରେ ଅଛି। ତ କେତେ ଦୂର ଠିକ୍ ସେଇଟା ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଦେଖନ୍ତୁ ମୋ ଘରର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ କ'ଣ ହେଇକି ପଡ଼ିଛି। ଏତେ ସାରା କାମ ଆହୁରି ବାକି ରହିଛି, କିନ୍ତୁ ସମୟ ଆସିକି ବାଜିଲାଣି ଦେଖନ୍ତୁ 2:15। ଘରର ସବୁ କାମ ସରିଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ରୁମ୍ର ଅବସ୍ଥା କ'ଣ ଥିଲା ଆଉ ଏବେ କ'ଣ ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।